ଦେଖନ୍ତୁ, ଆମ ଘରେ ବର୍ଷା ହେଉଛି। ଦେଖନ୍ତୁ, ଘର ଭିତରେ କେତେ ପାଣି, ଚାଳ ଫୁଟିକି ଦେଖନ୍ତୁ ପାଣି କେମିତି ପଡ଼ୁଛି। କେତେ ହଇରାଣ ହେବାକୁ ପଡ଼ୁଛି ଆମକୁ ସେ। ଜୟ ଜଗନ୍ନାଥ, welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଆପଣମାନଙ୍କୁ ଅନୁରୋଧ, ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଭଲ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ତ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ମୋ ପାଇଁ ଦୁଃଖଦ ଖବର କ'ଣ କି, ମାନେ କାଲି ହେଇଥିଲା କୁମାର ପୂର୍ଣ୍ଣିମା। ତ ମୁଁ ବହୁତ କଷ୍ଟରେ କାଲି ଭିଡ଼ିଓ କରିଥିଲି, ସବୁ କରିଥିଲି, କିନ୍ତୁ ଲାଇନ୍ ନଥିଲା ଏକରେ, ଦ୍ୱିତୀୟତଃ ବର୍ଷା ପ୍ରବଳ, ଘଡ଼ଘଡ଼ି ଜୋରରେ। ତ ଯାହା ଯେମିତି କରିଥିଲି, ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଭୁଲ ବଶତଃ ମୋବାଇଲରୁ ମୋର ଭିଡ଼ିଓ ସବୁ କଟିଗଲା। ତ ସେଥିପାଇଁ ବହୁତ ଦୁଃଖିତ। ଆପଣମାନଙ୍କ ପାଇଁ କୁମାର ପୂର୍ଣ୍ଣିମା ଭିଡ଼ିଓଟା ମୁଁ ନେଇକି ଆସିପାରିଲିନି। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏଇ ଭିଡ଼ିଓରେ ମୋତେ ସେତିକି ଭଲ ପାଇବା ଦେବେ ଏବଂ ବହୁତ ସାରା ସପୋର୍ଟ କରିବେ, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ଭଲ ଭିଡ଼ିଓ ନେଇକି ଆସିପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଏକ ସୁନ୍ଦର ବ୍ଲଗ୍ ଆଜିର। ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। ସେମାନଙ୍କୁ ଭଗବାନ ସବୁବେଳେ ପାଇଁ ଖୁସିରେ ରଖନ୍ତୁ। ଆଉ ଅନୁରୋଧ କରୁଛି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ପହିଲି ସୋମବାର। ମାର ପରିବା କଟାକଟି ସବୁ ଚାଲିଛି। ରୋଷେଇ କରିବ, ହବିଷ ରୋଷେଇ ହେବ କାର୍ତ୍ତିକ ମାସରେ। ଭଣ୍ଡା, ଆଳୁ, ଓଉ, ସାରୁ, ହବିଷ ଡାଲମା କରିବ ମା ତାର। କ'ଣ କରୁଛୁ ପୁତୁଲୁ? ପୁତୁଲ ତାର ବସିକି କଣ୍ଢେଇକି ତାର ଖେଳଉଛି। ଦେଖନ୍ତୁ କ'ଣ ତାକୁ ପଲିସ ଲଗେଇ ଦଉଛୁ? ହଁ, ନେଲ୍ ପଲିସ ଲଗେଇ ଦଉଛୁ ତାକୁ? ନେଲ୍ ପଲିସ ଲଗଉଛି? ହଁ, ଯାହା ହଉ। କହିଲା ତୋତେ ନେଲ୍ ପଲିସ ଲଗେଇ ଦେବାକୁ? ହଉ, ଖାଇସାରିଲୁଣି? ଦେଖନ୍ତୁ, ପାଲୁ ତାର ବ୍ୟସ୍ତ ବ୍ୟସ୍ତ ପୁରା ହେଉଛି। ତାକୁ ବିରକ୍ତ କରିସାରିଲେଣି ଘର ଲୋକ। କୁଆଡ଼େ ଯିବୁ? ଛକକୁ ଯିବ। ମନ୍ଦିର ପାଲୁ ଯିବ ଏବଂ ଛକକୁ ଯିବ। ଚାବି ନେଲା ପାଲୁ ନାନୀ, ଯିବ ତାର ଆଣିବା ପାଇଁ କ'ଣ ସଉଦା। ସୋମବାର ଆଜି ମନ୍ଦିର ଯିବ। ଆଉ ହଉ ଦେ ପାଣି ଘର ଖଣ୍ଡେ ଟିକେ ପଡ଼ିବା କଥା। ନାଇଁ, ଭଣ୍ଡା ଅଛି। ନନା ବସିକି ସେଭିଂ ହେଉଛନ୍ତି। ନେବୁ? ମା ଦେଲା ପାଣି ଘରୁ ଚିରୁଳେ, କହିଲା ପକେଇଦେବ। ଆଉ ହଁ, ଭଣ୍ଡା ଦଉଥିଲା ଯେ ମୁଁ ମନା କଲି। ମୁଁ କହିଲି ନାଇଁ, ଆମର ଭଣ୍ଡା ତୋଳା ହେଇଛି, ଭଣ୍ଡା ଦେ ନା। ଆମର ପରିବା କଟାକଟି ଚାଲିଛି, ଆମର ବି ହବ। ଆମର କ'ଣ ପରିବା ସବୁ ଅଛି? କଖାରୁ, ଭଣ୍ଡା, ତା ସହିତ ଝୁଡ଼ଙ୍ଗ ଛୁଇଁ କଟା ଚାଲିଛି। ପିଙ୍କି ତାର କଟାକଟି ଚଲେଇଛି ଏଠି। ଆମର ବସିଗଲାଣି ଡାଲମା ହାଣ୍ଡି। ଆଗ ଡାଲମା ହେବ, ତାପରେ ଯାଇକିନା ଅନ୍ନ ରନ୍ଧା ହେବ। ସୋମବାର ହବିଷ ଅଛି। ପାଣି ଘର କିଲୋ 70 ଟଙ୍କା ହେଲାଣି। ଆଉ ପାଣି ଘର କେଉଁଠି ଏତେ ଆସିବ? ପାଣି ଘର ପଡ଼ିବା କଥା ଟିକେ ପକେଇଦେବ। ଆଉ ଅଭାବ ସଂସାର, ଆଉ କ'ଣ କରିବା? ପକେଇଦେ ପାଣି ଘର ସବୁ। ଆଉ କ'ଣ ତା ଦେହରେ କ'ଣ ମଞ୍ଜି ଥାଏ? ଛୋଟ ପାଣି ଘର, କଷି ପାଣି ଘରୁ। ଘରେ ଏଇ ପ୍ରକାର ସବୁ ଆମ ରୋଷେଇବାସ ଚାଲିଛି। ବୋଉ କ'ଣ କରୁଛୁ? ଡାଲି ନେଇକି ଗଲାଣି ବୋଉ ତାର ରୋଷେଇ କରିବ, ଡାଲମା କରିବ। ଗ୍ୟାସ୍ ଆଜି ଆସିବ। ଗ୍ୟାସ୍ ହେଲା ଫୋନ୍ କରାଯାଇଥିଲା, ଗ୍ୟାସ୍ ଆଜି ଆସିବ। ଗ୍ୟାସ୍ ଟାଙ୍କି କଢ଼ା ହେଇଯାଇଛି। ଦେଖନ୍ତୁ, ଗ୍ୟାସ୍ ଥୁଆ ହେଇଛି ବାହାରେ। ଗ୍ୟାସ୍ ବାଲା ଆସିକି ନେବ। ସଫାସଫି ହେଇଛି ଆଜି, କାହିଁକିନା ସୋମବାର ନା, ସବୁ ଧୁଆ ଧୁଇ ହେଇଛି। ଠାକୁରଙ୍କ ପାଖକୁ ବାହାରିଲେଣି। କାର୍ତ୍ତିକ ମାସ ପ୍ରଥମ ସୋମବାର। ଓଉ ଖଟା ଟିକେ ହବ, ଭାତଟି ହବ, ଡାଲମାଟି ହବ, ଓଉ ଖଟାଟି ହବ, ଆଉ ଝୁଡ଼ଙ୍ଗ ଆଳୁ ଭଜାଟି ହବ। ଏଇସବୁ ଆଇଟମ୍ ହବ ଆଜି ସୋମବାର। ଆପଣ ବର୍ଷା ପୁରା ଧୂଆଁ ବର୍ଷା ପୁରା।
ପାଲୁ ବି ଏଠି ଠିଆ ହେଇକି ବର୍ଷା କ'ଣ ହେଉଛି କେତେ ଜୋର?
ହଉଛି ଆଉ।
ବର୍ଷାଟା ଜୋର ହେଉଛି। ଦେଖନ୍ତୁ ଦାଣ୍ଡରେ କେତେ ପାଣି, ଖାଲି ପାଣି। ଆଜି ପ୍ରବଳ ଜୋର ବର୍ଷାଟା ହେଉଛି, ଜୋରରେ ପୁରା ବର୍ଷା। ବର୍ଷା ସରିଲେ ରୋଷେଇବାସ ସବୁ ସରିଗଲାଣି। ବର୍ଷା ସରିଲେ ଆମର ଖାଲି ହେବ ଭୋଗ ହେବ। ଆଉ ଆମେ ବି ଫାଇନାଲି ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ଭୋଗ ସରିଲେ ଖିଆ ହେବ। ତ ଟାଇମ୍ ଆସି ହେଇଗଲାଣି 12:30 ଉପରେ। ତ ବର୍ଷା ତ ଲାଗି ରହିଛି ଆଉ ଦିନ ଯାକ ଆଜି ଲାଇନ୍ ବି ନାହିଁ, ବର୍ଷା ବି ଲାଗି ରହିଛି। କ'ଣ ହେଉଛି ଦେଖାଯାଉ, ବର୍ଷା କେତେବେଳେ ଛାଡ଼ୁଛି। ବର୍ଷା ଛାଡ଼ିଲେ ପୂଜାପୂଜି ହେବ ଆଉ କ'ଣ କରାଯିବ। ଆଉ ବର୍ଷା ଲାଗି ରହିଛି, ସେଥିରେ ପାଲୁ ପିଙ୍କି ନାନୀ ତାର ଛତା ଦେଲାଣି। ପିଙ୍କି ନାନୀ ଏଇନା ନେଇକି ଯିବ ବୋଉ ପାଖକୁ ଯିବ ଛତା ନେଇକି। ବୋଉ ତାର ସେପଟେ ରୋଷେଇ କରୁଛି। ବର୍ଷା ତ ଲାଗି ରହିଛି ପୁରା, ମାନେ ବର୍ଷା ଛାଡ଼ିବାରେ ହିଁ ନାଁ ନେଉନି। ରୋଷେଇ ହେବ, ପୂଜା ହେବ, ରୋଷେଇ ସରିଗଲାଣି। ବର୍ଷା ଛାଡ଼ିଲେ ଖାଲି ଆମର ପୂଜା ଆରମ୍ଭ ହେଇଯିବ, ହବିଷ ପୂଜା। ମହାଦେବଙ୍କର ଆଜି ପୂଜା ନା, ଆମ ଘରେ ବଡ଼ ଓଷା ହୁଏ, ସେଥିପାଇଁ ପ୍ରତ୍ୟେକ ସୋମବାର ହବିଷ ହୁଏ। ଆମର ରୋଷେଇବାସ ସରିଗଲାଣି, ବୋଉ ତାର ଭାତ ବସେଇଛି। ଦେଖନ୍ତୁ ଆମ ଘରେ ବର୍ଷା ହେଉଛି, ଦେଖନ୍ତୁ ଘର ଭିତରେ କେତେ ପାଣି, ଚାଳ ଫୁଟିକି ଦେଖନ୍ତୁ ପାଣି କେମିତି ପଡ଼ୁଛି। କେତେ ହଇରାଣ ହେବାକୁ ପଡ଼ୁଛି ଆମକୁ। ସେଇଥିରେ ବି ବୋଉ ତାର ରୋଷେଇ କରୁଛି। ସବୁ ରୋଷେଇ ଆମର ପୁରା ସରିବା ସରିବା ପରେ ଡାଲମା ଓକେ, ଭଜା ବି ଓକେ, ଶାଗ ଭଜା ହେବ, ଭାତ ବଇଛି। ଡାଲମା ବୋଉ ଦେଖୁ, ଦେଖନ୍ତୁ ଡାଲମା ହେଇଯାଇଛି, ଦେଖନ୍ତୁ ଭଜା ରେଡ଼ି।
ବର୍ଷା ହେଇଗଲା, ପକେଇବନି।
ରୋଷେଇ ଚାଲିଛି। ବର୍ଷା ପାଣି ତ ଘରେ ପଡ଼ୁଛି, କିନ୍ତୁ ବାହାରେ ଟିକେ ବର୍ଷା ଏବେ ଏବେ ଛାଡ଼ିଲାଣି ଟିକେ ଟିକେ। କଣ କରୁଛନ୍ତି ଛୁଆ ଦିଟା? ଚୁଙ୍ଗୁଡୁ, ଚୁଙ୍ଗୁଡୁ, ଏ ଚୁଙ୍ଗୁଡୁ, ଚୁଙ୍ଗୁଡୁ।
ଚୁଲି ଜଳୁନି, ଓଦା ଜାଳ, କଞ୍ଚା ଜାଳ, ଯୋଉ ଧୂଆଁ।
ଘରେ ନାଟକ ଲାଇନ୍ ଆସିଗଲା, ଦେଖନ୍ତୁ ଏବେ ଆସିଲା ଲାଇନ୍। ପୁତୁଲୁର ଆଉ ବୋଉର ଚୁଙ୍ଗୁଡୁର ଏଠି ଖେଳୁଛନ୍ତି, ଖେଳ ଚଲେଇଛନ୍ତି। ଛୁଆ ଏଠି କାମୁଡ଼ା କାମୁଡ଼ି ହେଇକି ମରାମରି କନ୍ଦା କନ୍ଦି ହଉଛନ୍ତି। ଗୋଟା ମିରର ସକାଶେ କଣ ହଉଛି, କାନ୍ଦୁଛି। ଚୁଙ୍ଗୁଡୁ, ତୁ ମୋବାଇଲ ଚଲଉଛୁ? ମୋବାଇଲ? ହଁ।
କାମ ଫୋପାଡ଼ିକି ଛୁଆ ଧରା ହଉଛି, ଛୁଆ ଦେଖିଲା ବେଳକୁ।
ମୋବାଇଲ ଚଲଉଛୁ? ମୋବାଇଲ ଚଲଉଛି ଲେ ଚୁଙ୍ଗୁଲୁ, ଏ ଚୁଙ୍ଗୁଲୁ, ତୁ ତ ମୋବାଇଲ କାହିଁ ନେଇଗଲୁ?
ବୋବା କାଳିଆ ଛୁଆ ଫୋନ ଲାଗିଲା ତ।
ଖେଳ ଚଲେଇଛନ୍ତି ଏଠି। ଆଉ ଗୋଟେ ମିରର ପାଇଗଲା, ତାର କାନ୍ଦ ବନ୍ଦ ହେଇଗଲା। କମ ହଉଛନ୍ତି। ତିଆରି ଆମର ଚାଲିଲାଣି ଏଠି, ପୂଜା ସବୁ ମା ତାର ସବୁ ଯୋଗାଡ଼ ଯନ୍ତ୍ରୀ କଲାଣି। ପିଢ଼ା ଥୋଇ, ଗୁଆ ଥୋଇ, ବେଲପତ୍ର। ଚୁଙ୍ଗୁଡୁ ତାର ଉଲୁ ଉଲୁ କରିବୁ ଟିକେ, ଉଲୁ ଉଲୁ କରିଦେଲୁ। ଠାକୁର ପୂଜା ଏଠି ହଉଛି, ଉଲୁ ଉଲୁ କରିଦେଲୁ, ଉଲୁ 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 କରିଦେ। ପୂଜା ସାରିକି ଆସିଲେଣି ଆମର ନନା ବାମୁଣ ପକେଇ ଗୋସାଇଁ। ଆର କଦଳୀପତ୍ର ପଡ଼ିଗଲା। ଭୋଗ ପୁରା ରେଡ଼ି, ଭାତ, ଡାଲମା। ନନା ପୂଜା କରିବାକୁ ବସିଲେଣି। ବୋଉ ଧରିକି ହେଲେଣି ଝିଅକୁ ଏଠି।
ପାଲୁ ଠିଆ ହେଇକି ଦେଖୁଛି। କ'ଣ କରୁଛୁ ପାଲୁ? ବୁଲିକି ଭୋଗ ହେଉଛି, ମୁଣ୍ଡିଆ ମାନୁ। ପୁତୁଲି ବି ଚାଲିଗଲା ଦେଖିବାକୁ। କ'ଣ ହଉଛ? କାହିଁକି ଏମିତି ହଉଛ?
ସବୁ।
ପୂଜା ଶେଷ। ପୁତୁଲୁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ବୋଉ ଗଲା ବନ୍ଦିବା ପାଇଁ।
ନମ ପକେଇକି ଗଲେ ବୋଧେ।
ଦୀପ ନେଇକି ଯାଉଛି।
ମେଘ ବା ଢାଳିଲା, ତୁମେ ଯାଇଛ।
ବର୍ଷାଟା ହେଲା ଆଜି ଜୋରେ ଆଉ ମାରିଲୁ। ଠାକୁରଙ୍କୁ କ'ଣ ମାଗିଲୁ? ବର। ଚୁଙ୍ଗୁଡୁ, ମୁଣ୍ଡିଆ ମାଇଲୁ? ମୁଣ୍ଡିଆ ମାଇଲୁ ଚୁଙ୍ଗୁଡୁ? ଆଚ୍ଛା, ପଳେଇଆ, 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 ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଘରକୁ ଚାଲ, ଘରକୁ ଚାଲ। ମୁଣ୍ଡିଆ ମାଇଲୁ? ହଉ, ନମ କଲୁ ଚୁଙ୍ଗୁଡୁ? ନମ କଲୁ? ଏଇଠି ବ ବ। ତୁ ନମ କଲୁ? ଓ, ଏଇଠି ନମ କରନ୍ତି? ଏଇଠି କ'ଣ ନମ କରନ୍ତି ଚୁଙ୍ଗୁଡୁ? ଏଇଠି କ'ଣ ନମ କରନ୍ତି? ଟିକେ ହାଏ କରିଦେଲୁ। ଦେଖ, ହାଏ। ଖାଲି ତ ନମ କଲା ଆଉ। ଥାଉ ଥାଉ ଥାଉ, ସେତିକି ସେତିକି, ଥାଉ ଥାଉ ଥାଉ। ଟିକେ ହାଏ କରିଦେ, ହାଏ ହାଏ କରିଦେ, ହାଏ ହାଏ କରିଦେ। କଲେ କହୁଛି ନମ କରିବି। ଭୋଗ ସରିଗଲା, ଭୋଗ ନେଇ ଯାଇଲା ବୋଉ ଏଇକିନା। ଠାକୁରରେ ବି ଭୋଗ ସରିଗଲାଣି।
ଏ ଗୁଆ ବା ରହିବ ସେମିତି ହେଇକିନା ଅଥାରେ ପଡ଼ିବ ଆଉ ଗୋଟିକିଆ ଗୁଆ ରଖିଲେ।
ଭୋଗରାଗ ସବୁ ଆମର ସରିଗଲାଣି। ଏବେ ଚୁଙ୍ଗୁଡ଼ି ତାର ପିଣ୍ଡା ସାରା ଖାଲି ନମସ୍କାର କରୁଛି, ଖାଲି ପିଣ୍ଡା ସାରା, ଖାଲି ପିଣ୍ଡା ସାରା ନା ଚୁଙ୍ଗୁଡ଼ୁ? ହଁ, ଚୁଙ୍ଗୁଡ଼ୁ ଆଜି କରିଛି ସୋମବାର, ନୂଆ ପିନ୍ଧିଛି। ଭୋଗ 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 ଆସିଗଲା। ଏଇଠି ଭୋଗ ରହିଲା, ଭୋଗ ପାଇଦେବ। ବୋଉ କାଖେଇ ବୁଲୁଛି, ଝିଅ ଖାଇବାକୁ ଦବ ବୋଲି ଚୁଙ୍ଗୁଡ଼ୁକୁ ମା ଏଠି ତାର ବୁଲୁଛି ଧରିକିନା ଭୋଗ।
ମୁଁ ପରା ଆଡ଼େ ଭାତ ଭାତ ଇଏ କରୁଛି।
ଧରିକି ଖାଲି ବୁଲୁ। ଏଇ ଆମକୁ ଏଇନା ଖାଇବାକୁ ଦବ, ଦବୁ? ହୁଁ। ପୂଜା ପୂଜି ଆମର ପୁରା ସରିଗଲା। ତାପରେ ଏବେ ଖିଆପିଆ ହେବ। କେବଳ ହବିଷ ହୁଏ, କାହିଁକିନା ଘରେ ବଡ଼ ଓଷା ହୁଏ ବୋଲି ହବିଷ ପୂଜା ଆମ ଘରେ ଟିକେ ହୁଏ ସୋମବାରକୁ ସୋମବାର, ପ୍ରତି ସୋମବାର କାର୍ତ୍ତିକ ମାସ ଭୋଗରାଗ ଟିକେ ହୁଏ। ସେଥିପାଇଁ ପୂଜା ପ୍ରତିକା ହେଲା, ସବୁ କାମ ସରିଗଲା। ତାପରେ ଏଇଖିଣା ସମସ୍ତେ ଖିଆପିଆ କରିବେ। ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖିବେ। ଆମର ସରିଗଲା। ଦେଖନ୍ତୁ, ଏଠି ଖାଉଛି ପାଲୁ ତାର ଖାଇଲାଣି। କ'ଣ ଖାଉଛୁ? ଭାତ, ଡାଲମା, ଶାଗ ଭଜା, ଖଟା। ପାଲୁ ତାର ଖାଇବା ଚଲେଇଛି। ଆମର ବଡ଼ା ହେଇଗଲାଣି ମୋର ଆଉ।
ଡାଲମା।
ହଁ, ମୁଁ ଖାଇଛି।
ସେ କିଏ କରିଛି?
ଆମର ରୋଷେଇବାସ ସବୁ ସରିଗଲାଣି, ନନା ଖାଉଛନ୍ତି, ଏବେ ମୁଁ ଖାଇବି।
ଭଲ ହେଲା ସେ ଗାଡ଼ିରେ ଗଲେ।
ଦେଖନ୍ତୁ, ଆମେ ଖାଉଛୁ ଆମ୍ବ, ତା ସହିତ ଟିକେ ଆମ୍ବୁଲ ଖଟା ଟିକେ ବନେଇଦେଲୁ, ଆଉ ଟିକେ ଭଜା ଟିକେ, ତ ଡାଲମା ଚାଲିଛି ଖାଇବା। ଟିକେ ଅରୁଆ ସାଙ୍ଗେ ଟିକେ ଖଟା ନହେଲେ ଭଲ ଲାଗିବନି। ଖାଉଛି। କ'ଣ ବୁଲୁଛ?